ଦୀର୍ଘ ଦେଢ଼ ମାସ ପରେ ନିର୍ମାଣ କାମ ଆରମ୍ଭ ହୋଇଛି ସତ, ହେଲେ ଏବେ ବି ଶ୍ରମିକ ହାତକୁ ମିଳିନି କାମ, ପାଖରେ ପଇସା ବି ନାହିଁ। ଭୋକ ଉପାସରେ ରାଜ୍ୟ ତଥା ରାଜ୍ୟ ବାହାରୁ କାମ ପାଇଁ ଆସି ଫସି ରହିଥିବା ଶ୍ରମିକମାନେ।
हम लोग वो सीलिंग का काम करते, पीओपी सीलिंग का काम बंद हो गया, कुछ है नहीं। घर जाने के लिए मैडम कोई यहाँ पे कुछ सुविधा नहीं मिल रहा मुझे, कैसे जाएंगे? ट्रेन भी बंद है, बस भी बंद है, कुछ है नहीं तो हम जाएंगे कहाँ से? अभी खाने के लिए भी कुछ नहीं बचा हमारे पास।
ଶୁଣିଲେ ତ ଉତ୍ତରପ୍ରଦେଶର ଅସ୍ମାଦ ଅଲ୍ଲୀଙ୍କ ଦୁଃଖ। 6 ମାସ ତଳେ ସିଲିଂ କାମ କରିବାକୁ ଭୁବନେଶ୍ୱର ଆସିଥିଲେ। ଦିନ କେଇଟା କାମ କରିଛନ୍ତି କି ନାହିଁ, ଫସି ଯାଇଛନ୍ତି ଲକଡାଉନରେ। 2 ମାସ ହେଲା କାମ ବନ୍ଦ, ପାଖରେ ପଇସା ବି ନାହିଁ। ଦୁଃଖ କଷ୍ଟରେ ଜୀବନ କାଟୁଛୁ ବୋଲି କହିଛନ୍ତି ଅସ୍ମାଦ। ପଶ୍ଚିମବଙ୍ଗରୁ କାମ କରିବାକୁ ଆସିଥିବା ଲକ୍ଷ୍ମୀଙ୍କର ମଧ୍ୟ ସମାନ ଅବସ୍ଥା। ସରକାରଙ୍କ ଅନୁମତି ପରେ କାମ ଆରମ୍ଭ ହୋଇଛି ସତ, ହେଲେ ଗାଡ଼ି ଚଳାଚଳ କରୁନଥିବାରୁ କାମକୁ କେମିତି ଯିବୁ ବୋଲି ପ୍ରଶ୍ନ କରିଛନ୍ତି ଲକ୍ଷ୍ମୀ।
इतना जल्दी भी नहीं मिलता है, क्योंकि गाड़ी तो यहाँ से निकल नहीं सकता है। तो हम लोग जहाँ भी जाए, कभी कोई मजदूर काम करने के लिए गया, कोई साफ करने के लिए गया, वो सब कैसे गाड़ी से जाएंगे ना दूर दूर जगह में, तो नहीं जा पा रहे।
କେବଳ ଅଣଓଡ଼ିଆ ଶ୍ରମିକ ନୁହନ୍ତି, ଓଡ଼ିଶାର ଶ୍ରମିକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ହାତକୁ କାମ ନଥିବାରୁ ଘର ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା କହିଛନ୍ତି ଜୁଲି ଟୁଡୁ। ରାସନ କାର୍ଡ ନଥିବାରୁ ସରକାରୀ ସହାୟତା ବି ମିଳୁନି। ଆଉ ସେପଟେ କେତେକ ସ୍ଥାନରେ ଚାଲିଥିବା ସରକାରୀ କାମରେ ନିୟୋଜିତ ରହିଛନ୍ତି ଶ୍ରମିକ।
ଏବେ ତ 2 ମାସ ହେଲାଣି କାମ ବନ୍ଦ ସବୁ ଏଇ କରୋନା ଅବସ୍ଥାରେ। ତ ଆମ ପିଲା ଦୁଇଟା ଧରିକି ଆମେ ରହିଛୁ, ଶାଶୁର ମୋର କେହି ଆମକୁ ସାହାଯ୍ୟ କରିବାକୁ ଦେଇନାହାନ୍ତି। ସୋସାଇଟିରୁ ଯାହା ଆମକୁ ମିଳୁଛି ସେତିକିରେ ଆମେ ଚଳି ଯାଇଛୁ। ତ ଏପର୍ଯ୍ୟନ୍ତ ଆମକୁ ସରକାର କିଛି ଦେଇନାହାନ୍ତି।
କିଛି ରିଲିଫ୍ ମିଳିଲାନି, ଆମର ବି ରାସନ କାର୍ଡ଼ କିଛି ନାହିଁ, କିଛି ନାହିଁ। ଏମିତି ଖାଇବା ପିଇବା କିଛି ମିଳିଲାନି, କିଛି ନାହିଁ। ବାବୁମାନଙ୍କୁ କହିକିରି ଆମେ ଅନୁରୋଧ କରିକିରି କାମ ଆଇକିରି କରୁଛୁ, ପଇସା ଏଇଠୁ ନେଇକିରି ଖର୍ଚ୍ଚ ବାର୍ଚ୍ଚ କରିକି ରହୁଛୁ। ଗାଁକୁ ଯିବି ବୋଇଲେ ଯାଇପାରୁନୁ, କିଛି ନାହିଁ।
କାମପତ୍ର ନଥିଲା, ଏବେ ମାସେ ଦେଢ଼ ମାସ ହେଲା ଆମେ ବଇକିରି ଥିଲୁ, ଖାଇବାକୁ ମିଳିଲାନି ବୋଲିକିରି ଆମେ ଏମିତି କାମ କରିବାକୁ ଆଉଥିଲୁ। ଆଉ ପଇସା ପତ୍ର ନାହିଁ, ଏବେ 3 ଦିନ ହେଲାଣି ଆଜ୍ଞା କାମ କରୁଛୁ।
ସବୁ ଶ୍ରମିକଙ୍କୁ ଏଯାଏଁ କାମ ମିଳିନି। କେବଳ କିଛି ନିର୍ମାଣ ଓ ଡ୍ରେନ୍ ସଫେଇ କାମ ଆରମ୍ଭ ହୋଇଥିବା ବେଳେ ଅନ୍ୟମାନେ ହାତ ଟେକି ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।